ସଚେତନତା ବାର୍ତ୍ତା। ପ୍ରତିବର୍ଷ 31 ମଇକୁ ୱାର୍ଲଡ ନୋ ଟବାକୋ ଡେ ଭାବେ ପାଳନ କରାଯାଏ। ୟୁନିୟନର ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଏହି ଦିବସକୁ ପାଳନ କରିଥାନ୍ତି। ବିଶେଷ କରି ତମାଖୁ ସେବନ ଦ୍ୱାରା କିଭଳି ଆମ ଶରୀରର କ୍ଷତି ହୋଇଥାଏ ଓ କିଭଳି ଆମର ଫୁସଫୁସ ନଷ୍ଟ ହୋଇ ମଣିଷ ମୃତ୍ୟୁ ମୁଖରେ ପଡ଼େ, ସେ ନେଇ ସଚେତନତା ପାଇଁ ଏହି ଦିବସର ପରିକଳ୍ପନା। ତେବେ ଏହି ଦିବସ ସମୟରେ ଲୋକଙ୍କୁ ସଚେତନତା କରିବା ପାଇଁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା ଚିତ୍ରକଳା ପ୍ରଦର୍ଶନ କରିଛନ୍ତି। ଶରୀରକୁ କ୍ଷତି କରିବା ସହ ମୃତ୍ୟୁ ନିକଟକୁ ଟାଣି ନେଉଥିବା ଏହି ତମାଖୁକୁ ବର୍ଜନ କରିବାକୁ ସୁଦର୍ଶନ ନିଜ ବାଲୁକା ଚିତ୍ରକଳା ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ବିଶେଷ କରି ନିଶା ସେବନ କରୁଥିବା ବ୍ୟକ୍ତି ତଥା ଯାହାର ଫୁସଫୁସ ଦୁର୍ବଳ ଥାଏ, ତାକୁ କୋଭିଡ ସଂକ୍ରମଣ ହେଲେ ମୃତ୍ୟୁ ସମ୍ଭାବନା ଅଧିକ ଥାଏ। ଏଣୁ କୋଭିଡ ମହାମାରୀକୁ ନିଜକୁ ରକ୍ଷା କରିବା ପାଇଁ ସମସ୍ତେ ତମାଖୁ ସେବନ ନ କରିବାକୁ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ଅପିଲ କରିଛନ୍ତି। ଏଣୁ କୋଭିଡ ମହାମାରୀକୁ ନିଜକୁ ରକ୍ଷା କରିବା ପାଇଁ ସମସ୍ତେ ତମାଖୁ ସେବନ ନ କରିବାକୁ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳାରେ ଅପିଲ କରିଛନ୍ତି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।